ସାରା ଦେଶରେ କରୋନାକୁ ରୋକିବା ଲାଗି ଅଣ୍ଟା ଭିଡ଼ିଛନ୍ତି ପୋଲିସ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ। ପ୍ରତିଦିନ କେଉଁଠି ନା କେଉଁଠି ଜାରି ହେଉଛି ନୂଆ ନୂଆ କଟକଣା। ଖାସ୍ ଏହି ସ୍ଥିତିରେ ପୋଲିସଙ୍କ ଡ୍ୟୁଟି ସମୟର ହିସାବ ରଖିବା ବେଶ୍ କଷ୍ଟକର। ଏମିତି ସ୍ଥିତିରେ ଛତିଶଗଡ ଦାନ୍ତେୱାଡାର ଡିଏସ୍ପି ଶିଳ୍ପା ସାହୁ ମଧ୍ୟ ଡ୍ୟୁଟିରେ ନ୍ୟସ୍ତ ଅଛନ୍ତି। ଲକଡାଉନରେ ସେ ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦେଉଛନ୍ତି। ମନରେ ଆପଣଙ୍କର ପ୍ରଶ୍ନ ଉଙ୍କି ମାରୁଥିବ ନିଶ୍ଚୟ, ଏଥିରେ ନୂଆ କଥା କ'ଣ? ବର୍ତ୍ତମାନ ସ୍ଥିତିରେ ସମସ୍ତ ପୋଲିସ କର୍ମୀ ଗାଡ଼ିରେ ହେଉ ଅବା ଚାଲି ଚାଲି କରୋନା କଟକଣାକୁ ବଳବତ୍ତର ରଖିଥାନ୍ତି। ତେବେ ଖାସ୍ କଥା ହେଉଛି, ଡିଏସ୍ପି ଶିଳ୍ପା ସାହୁ ଏବେ ୫ ମାସର ଗର୍ଭବତୀ। ଯେଉଁ ସମୟରେ ତାଙ୍କୁ ଘରେ ରହି ଆରାମ କରିବା କଥା, ସେହି ସମୟରେ ସେ ଉତ୍ତପ୍ତ ଖରାକୁ ଖାତିର ନ କରି ରାସ୍ତାକୁ ଓହ୍ଲାଇ ଲୋକଙ୍କୁ ସଚେତନ କରୁଛନ୍ତି।
हम सभी मिलकर लोगों को यही समझाने का प्रयास कर रहे हैं कि वो अनावश्यक घर से बाहर ना निकले। हम आपकी सुरक्षा के लिए यहाँ सड़क पर हैं और आप अपनी सुरक्षा के लिए घर में रहें। किसी भी तरीके की बिना किसी कार्य के बाहर ना निकले। अवस्था में भी इसलिए अपने स्टाफ के साथ यहाँ पे लोगों को समझाइश देने के लिए आई हूँ, ताकि लोगों को भी यह एहसास हो कि आपकी सुरक्षा के लिए हम किस तरीके से प्रयत्न कर रहे हैं और आपका भी फ़र्ज़ बनता है कि आप भी अपने और अपने परिवार की सुरक्षा के लिए अपने घर पर रहें, सुरक्षित रहें।
ପୋଲିସ ବିଭାଗରେ କାର୍ଯ୍ୟରତ ଶିଳ୍ପା ଅନ୍ୟମାନଙ୍କ ସୁରକ୍ଷା ସହ ନିଜ ସୁରକ୍ଷାକୁ ନେଇ ମଧ୍ୟ ବେଶ୍ ସଚେତନ। ସେଥିପାଇଁ ସେ ମୁହଁରେ ମାସ୍କ ଲଗାଇ ସାମାଜିକ ଦୂରତ୍ୱ ଅବଲମ୍ବନ କରି ଲୋକଙ୍କୁ ସଚେତନ କରୁଛନ୍ତି। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।